ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ସରଲା।
ତ ଯେନ୍ତାକି କହିଲେ ବିଜୁ ପଟ୍ଟନାୟକ ସାର୍ ଆସିଥିଲେ ବୋଲିକିନା, ଆଉ ତାହାକୁ ଆପଣ ଫାଇନ୍ ପକେଇଥିଲେ, ତ ଆପଣଙ୍କୁ ଏନ୍ତା ଲାଗ୍ସି କେଁ ଯେ କଂସ ଭୂମିକାରେ ଥିଲାବେଲେ ମୋର୍ ହାତେ ପାୱାର ଅଛେ ଆଉ ସବୁ ମନ୍ତ୍ରୀ, MP, MLA ସଭେ ମୋର୍ ହାତେ ଅଛନ୍, ହେନ୍ତା ଲାଗ୍ସି କେବେ? ତ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏ, ଆପଣଙ୍କୁ ହେତ୍କି ଲୋକ ଜାନୁଛନ୍, ଚିହ୍ନୁଛନ୍, ତ କେନ୍ତା କେତେ ଖୁସି ଲାଗ୍ସି? ତ ଆଜ୍ଞା, ମୁଇଁ ଶୁଣବାର୍କେ ପେଇଥିଲି ଯେ ଇ କଲା ଜଗତ ଲାଗି ଆପଣ 18 ଏକର ଜମିନ ବିକି ନେଇଥିଲେ, ଇତାର ପୁରା କଥା କାଣା ଥିଲା?
ଗୋଟେ କଳାକାରକେ ସମ୍ମାନ ଦରକାର ଏବଂ ତାଲି ଦରକାର।
ତ କଂସ ମହାରାଜଙ୍କର ଅଭିନୟ କରବା ଲାଗି କାଣା କାଣା ଯୋଗ୍ୟତା ଥିବାର କଥା? ଡାଇଲଗ ମାନେ କେନ୍ତା କରି ହେତେ ସୁର ରଖସନ୍? ଆପଣଙ୍କୁ କେତେ ବରଷ ହେଲାନ? ତ ଆପଣ ତ ଜଣେ ମହାନ କଳାକାରନ୍, ବହୁତ ନାଁ ବି କମେଇଛନ୍, ତ ଆପଣ ଭଗବାନଙ୍କୁ କେତେ ମାନସନ୍? ବରଗଡ଼ ଧନୁଯାତ୍ରାରେ ଆପଣଙ୍କର ଏଇଟା ଶେଷ ବଛରେ କଂସ ଭୂମିକାରେ ଅଭିନୟ କରବାରଟା, ତ କାଣା ଆଗକେ କଳାକାରୀ ଜୀବନରୁ ବିରତି ନେବାର୍କେ ଚାହୁଁଛନ୍ କେ?
ଆମର ଅନେକ ପିଲା ଆଶ୍ରା କରିଛନ୍ ବରଗଡ଼ କଂସ କରବାର୍ ଲାଗି, ତେଣୁ ନୂଆ ନୂଆ ପିଲା ସୁଯୋଗ ଦିଆଯାଉ।
ତ ଆଜ୍ଞା ଦେଖୁନ୍, ମୁଇଁ ବି ଗୋଟେ ଛୋଟଟେ କଳାକାର ହେ।
କଳାକେ ନେଇକରି ଜୀବନ।
ଆପଣଙ୍କୁ ଏଇଟା ପଚରାବାର୍କେ ଚାହୁଁଛେ ଯେ
ମୁଇଁ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଡାଇରେକ୍ଟର ହେଇକରି ଏବଂ ହାତ ଯୋଡ଼ିକରି ସମସ୍ତଙ୍କୁ ଅନୁରୋଧ କରୁଛେ।
ସମକୁ ମୋର ଜୁହାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଜ୍ ଆମର ସାଙ୍ଗେ ଅଛନ୍ ଜଣେ ଜ୍ଞାନୀ ଗୁଣୀ ନାମୀ କଳାକାର ଭୁବନେଶ୍ୱର ପ୍ରଧାନ, ଯିଏକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍। ତ ଆଜ୍ଞା ଜୁହାର, ଆପଣଙ୍କୁ ଆମର ଚ୍ୟାନେଲ୍ରେ ପେ କରି ମୁଇଁ ତ ନିଜକେ ଧନ୍ୟ ମନେ କରୁଛେଁ। ତ ଚାଲୁନ୍, ଆଜି ଆଜ୍ଞାଙ୍କର ଜୀବନୀ ଉପରେ କେତେଟା ଜିନିଷ ମୁଇଁ ତାହାଙ୍କୁ ପଚରାମି। ତାଙ୍କୁ ଯେତେ ବି ଟାଇମ୍ ଥିବା, ଯେତେ ବି ସମୟ ଦେଇପାରିବେ ଦେବେ, ଆଉ ଯେତିକିଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ କମ୍ ସମୟ ଭିତରେ, କାହିଁକି ଇହାଦେ ଫେରି ତାଙ୍କୁ କଂସ ଦରବାରକେ ବି ଯିବାର ଅଛେ। ତ ଠିକ୍ ଅଛେ, ବିନା ଟାଇମ୍ ୱେଷ୍ଟ କରିକି ଚାଲୁନ୍ କ୍ୱେଶ୍ଚନ୍ ମାନେ ପଚରାମା। ତ ମହାରାଜ, ପହଲା ପରିଚୟନୁ ମୂଲ କର୍ମା। ତ ଆପଣଙ୍କର ପରିଚୟଟା ପହଲା ଦେଇଦଉନ୍ ଆଉ ଘର କେନୁ ଯେ କହୁନ୍।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ସରଲା, ବରଗଡ଼।
ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର ପରିବାରରେ ମୋର ସ୍ତ୍ରୀ ଅଛନ୍, ତିନି ପୁଅ, ତିନି ବୋହୂ, ଚାରି ନାତି ନାତୁଣୀ।
ବରଗଡ଼ ଧନୁଯାତ୍ରାରେ ଆପଣ କେତେ ଥର କଂସ ଭୂମିକାରେ ଅଭିନୟ କରିଛନ୍?
ଆଗରୁ ପାଞ୍ଚ ଥର ମୁଇଁ କଂସ ଅଭିନୟ କରିଥିଲି, ଏଇଟା ମୋର ଷଷ୍ଠ ବର୍ଷ।
ବୋଲେ 6 ନମ୍ବର ଥର।
6 ନମ୍ବର ଥର।
ମାନେ ଆପଣ କଂସ ସାଙ୍ଗେ ଆଉ କେନ୍ କେନ୍ ରୋଲ୍ କରସନ୍?
ମୁଇଁ କଂସ, ରାବଣ, ଜଳନ୍ଧର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ, ମହିଷାସୁର ଇତ୍ୟାଦି ଚରିତ୍ରରେ ମୁଁ ଅଭିନୟ କରୁଛି।
ବରଗଡ଼ ଧନୁଯାତ୍ରାକେ ଛାଡ଼ି ନେଲେ ଆଉ କେନୁ କେନୁ କଂସ ଭୂମିକାରେ ଅଭିନୟ କରିଛନ୍?
ବରଗଡ଼ ଧନୁଯାତ୍ରାକେ ଛାଡ଼ି ନେଲେ ମୋର ପ୍ରଥମ ଧନୁଯାତ୍ରା ହେଉଛି ଚିଚିଣ୍ଡା 1994 ମସିହାରେ, ଯେନ୍ ସମୟାକେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସିଥିଲେ। ସେଇଟା ମୋର ଗୋଟେ ଅଭୁଲା ସ୍ମୃତି। ମୁଇଁ ପ୍ରଥମ କଂସ ଏବଂ ପ୍ରଥମ ବିଜୁ ପଟ୍ଟନାୟକ ମୋର ଦରବାରକେ ଆସିଥିଲେ। ଦ୍ୱିତୀୟରେ ଚିଚିଣ୍ଡା ହେଲା, ଚିଚୋଲି ହେଲା, ସାଗରପାଲି ହେଲା, ବନ୍ଦବାହାଲ ହେଲା, ତାଲପାଲି ହେଲା ଇତ୍ୟାଦି। ମୁଇଁ ତାର୍ମାନେ 30-40ଟା ଜାଗାରେ କଂସ ଅଭିନୟ କରୁଛେ।
ତ ଯେନ୍ତାକି କହିଲେ ବିଜୁ ପଟ୍ଟନାୟକ ସାର୍ ଆସିଥିଲେ ବୋଲିକିନା, ଆଉ ତାହାକୁ ଆପଣ ଫାଇନ୍ ପକେଇଥିଲେ, ତ ଆପଣଙ୍କୁ ଏନ୍ତା ଲାଗ୍ସି କେଁ ଯେ କଂସ ଭୂମିକାରେ ଥିଲାବେଲେ ମୋର୍ ହାତେ ପାୱାର ଅଛେ ଆଉ ସବୁ ମନ୍ତ୍ରୀ, MP, MLA ସଭେ ମୋର୍ ହାତେ ଅଛନ୍, ହେନ୍ତା ଲାଗ୍ସି କେବେ?
ନିଶ୍ଚୟ। କଂସ ଅଭିନୟ ଯେ ଜାଗାରେ ଆମେ କରୁଛୁ, ସେ ଜାଗାରେ ଆମକୁ ପାୱାର ଦିଆହେଉଛେ। ଶାସନ ପ୍ରଶାସନ ସଭେ ଯାକ ଆମର, ଯାହା କହିଲେ ସେମାନେ ମାନବାର୍ ଲାଗି ବାଧ୍ୟ।
ହଁ, ତ ଆପଣଙ୍କର କଳାକାରୀ ଜୀବନ କେଭେ ମୂଲ ହେଇଥିଲା ଆଉ କେନ୍ତା କରି?
ମୋତେ ଯେତେବେଳେ 12 ବର୍ଷ ହେଉଥିଲା, ମୋର କଳାକାର ଜଗତରେ ମୁଁ ପାଦ ଦେଇଥିଲି। ସେତେବେଳେ ଗାଁରେ ହେଉଥିଲା ସମ୍ପୂର୍ଣ୍ଣ ମହାଭାରତ, ସେଥିରେ ମୋତେ ଛୋଟ କ୍ୟାରେକ୍ଟର ଦେଇଥିଲେ ଅଭିମନ୍ୟୁ। ସେନୁ ମୋର ଆରମ୍ଭ ହୁଏ। ତାରପରେ ଜୟଯାତ୍ରାରେ ଲକ୍ଷ୍ମଣ କ୍ୟାରେକ୍ଟର, ତାରପରେ ତୁଳସୀ ବିବାହରେ ମୋର ଶିବ କ୍ୟାରେକ୍ଟର, ତାପରେ ହରିଶ୍ଚନ୍ଦ୍ରରେ ହରିଶ୍ଚନ୍ଦ୍ର କ୍ୟାରେକ୍ଟର, ଏନ୍ତା କରି ପୌରାଣିକ ନାଟକରୁ ମୋର ଆରମ୍ଭ ହୁଏ।
ଯେ ଆପଣ କେନ୍ତା ଭାବିଲେ କି ମତେ କଳାକାର ଏକା ବନବାର ଅଛି ବୋଲିକିନା?
ବନବାର ଅଛି ନାଇଁ, ଏଇଟା ମା ବାପାଙ୍କର ଆଶୀର୍ବାଦ ହେ।
ଆଶୀର୍ବାଦ।
ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ ହେ। ମୁଇଁ ସେ ପୌରାଣିକରେ ଅଭିନୟ କଲା ପରେ ମୁଇଁ ତାପରେ ଅପେରା ପାର୍ଟିମାନଙ୍କୁ ବି ଥିଲି, କନ୍ତଲ ପାର୍ଟିରେ, ହିଲିପାଲି ପାର୍ଟିରେ। ତାପରେ ମୁଇଁ ନିଜେ ଗୋଟେ ଅପେରା ପାର୍ଟି 28 ବରଷ କରିଥିଲି, 28 ବରଷ ତକ, ଯେନ୍ଟାକି 2014ରୁ ମୋର ଅପେରା ପାର୍ଟିକେ ମୁଇଁ ବନ୍ଦ କରିଦେଇଛେ।
ବନ୍ଦ କରିନେଲେ। ଓହୋ, ଆଉ ଜଣେ କଳାକାରକେ କାଣା ଦରକାର?
ଗୋଟେ କଳାକାରକେ ସମ୍ମାନ ଦରକାର ଏବଂ ତାଲି ଦରକାର।
ତାଲି ଦରକାର, ତାଲି ହେଲେ ହେଲା। ତ ଆଜ୍ଞା, ମୁଇଁ ଶୁଣବାର୍କେ ପେଇଥିଲି ଯେ ଇ କଲା ଜଗତ ଲାଗି ଆପଣ 18 ଏକର ଜମିନ ବିକି ନେଇଥିଲେ, ଇତାର ପୁରା କଥା କାଣା ଥିଲା?
ଦେଖନ୍ତୁ, ଦେଖୁନ୍।
କଳା ଜଗତରେ ମୁଁ ଯେତେବେଳେ 28 ବର୍ଷ ଯାତ୍ରା ପାର୍ଟି କରିଥିଲି, 60ଟା ପରିବାରକେ ମୁଇଁ ପ୍ରତିପୋଷଣ କରୁଥିଲି।
60ଟା ପରିବାର?
60ଟା, 60 ଜଣ କଳାକାର ଥିଲେ ମୋର ଯାତ୍ରା ପାର୍ଟିରେ। 60ଟା ପରିବାର। ତେଣୁ ସେତେବେଳେ ଯାତ୍ରା ପାର୍ଟିରେ ମୋର ଗୁଡ଼ାଏ ଲସ୍ ହେଇଗଲା। ତେଣୁ ମୋର ପୈତୃକ ସମ୍ପତ୍ତି ମୁଁ 17 ଏକର ବିକ୍ରି କରିଦେଇଛି।
ଓହୋ, ଆଉ କେବେ ହେନ୍ତା ନି ଲାଗେ କି ମୁଇଁ ବିକିକି ଭୁଲ କଲି କି କାଣା ହେନ୍ତା ଲାଗ୍ସି?
ବିଲକୁଲ, ବିଲକୁଲ ନାଇଁ।
କେଭେ ନାଇଁ ଲାଗେ?
ବିଲକୁଲ ନାଇଁ। ମୁଇଁ ବହୁତ ଖୁସି ଅଛେ ଯେ ମୁଇଁ ବର୍ତ୍ତମାନ ସୁଦ୍ଧା କଳାକାରମାନଙ୍କର 10 ଟଙ୍କା ଆଜ ତକ୍ ମୁଇଁ ନାଇଁ ଲାଗି। ତେଣୁ କଳାକାରମାନେ ମୋତେ ସବୁବେଳେ ସମ୍ମାନ ଦେସନ୍। ଏବଂ କଳା ଜଗତରେ ମୁଁ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଛେ, ମୋତେ ଆଉ କିଛି ଦରକାର ନାଇଁନ। ମୁଇଁ ସବୁ ଭରିପୂରଣ ବି ପାଇଗଲିନ ଲୋକଙ୍କର ସ୍ନେହ, ମାୟା, ମମତାର।
ହଁ, ତ ମହାରାଜ, ଆପଣଙ୍କୁ ତ ଆମେ ସବୁବେଲେ ଷ୍ଟେଜରେ ଦେଖୁଛୁଁ, କଂସ ଭୂମିକାରେ ଅଭିନୟ ବି କରୁଛନ୍ ବରଗଡ଼ ଧନୁଯାତ୍ରାରେ। ତ ରିଅଲ୍ ଲାଇଫ୍ରେ ଆପଣ କେନ୍ତା, ମାନେ ଡେଲି ରୁଟିନ୍ ଜୀବନ କେନ୍ତା କରି ଅତିବାହିତ କରସନ୍, ସେ ଉପରେ ଟିକେ କହିବେ।
ଡେଲି ରୁଟିନ୍ ହଉଛେ, ସକାଳୁ ଗାଧା ପାଧା କରି କରି ମୋର ନିତ୍ୟକର୍ମ ସାରି କରି ମହାପୁରୁ ପୂଜା କରସି। ମହାପୁରୁ ପୂଜା କରି ସାରିଲା ପରେ ବାସି ପଖାଳ ଗୁଡ଼ା ମୁଇଁ ଖାଇମି ପ୍ରତ୍ୟେକ ଦିନ।
ଡେଲି ବାସି ପଖାଳ ଖାଏସନ୍?
ଡେଲି ବାସି ପଖାଳ, ଖରା, ବର୍ଷା, ଶୀତ ସବୁଦିନ ବାସି ପଖାଳ ମୁଠେ ଖାଇମି। ତାପରେ ଯେନ୍ଟା କାମ ଦାମ ଥିବା କର୍ମି। ଆଉ ମୋର୍ ଗାଁ ହଉଛେ 8ଟା ୱାର୍ଡ଼। ଗାଁରେ ମୁଁ ମୁଖିଆ ହେଇକିରି ଅଛେ।
ଗାଁ କି କେତେ ପସନ୍ଦ କରସନ୍ ଆପଣ?
ବହୁତ ବହୁତ, ପ୍ରତ୍ୟେକ ଘର, ପ୍ରତ୍ୟେକ ବ୍ୟକ୍ତି।
ବହୁତ। ବୋଲେ ଗାଁ ଲୋକ ବହୁତ ସପୋର୍ଟ କରିଥିବେ ଆପଣଙ୍କୁ?
ବହୁତ। ବହୁତ ସପୋର୍ଟ କରସନ୍।
ଆଉ ପରିବାର ବାଲେ?
ପରିବାର ବାଲେ ତ କେତେ କେତେ ସପୋର୍ଟ, ପରିବାରର ସପୋର୍ଟ ନାଇଁ ହେଲେ କଳାକାରୀ ଜୀବନ ବିତେଇ ନାଇଁ ହୁଏ। ତେଣୁ ମୋର ତିନିଟା ପୁଅ ବି ସେମାନେ କଳାକାର।
ହଁ, ତ ଆପଣ ଆପଣଙ୍କର ସଫଳତାର ଶ୍ରେୟଟା କାହାକେ ଦେବାର୍କେ ଚାହିଁବେ?
ମୋର ମା ବାପାକେ।
ମା ବାପାକେ?
ହଁ।
ତ ସବୁ କଳାକାର ମାନେ ମୂଳ ଦିନୁ ନିକେ ଅସୁବିଧାର ସମ୍ମୁଖୀନ ହେସନ୍, ତ ଆପଣଙ୍କର ଜୀବନରେ ହେନ୍ତା କିଛି ଅସୁବିଧା ଆସିଛେ?
ଯେତେବେଳେ 17 ଏକର ସମ୍ପତ୍ତି ବିକିଲା ପରେ ନିଶ୍ଚୟ ଅସୁବିଧା ଆସିଥିବା।
ହଁ, ହେଟା ତ ଛୋଟ କଥା ନାଇଁ ସେ।
ତେଣୁ ସେ ସବୁ ଝଡ଼ ଝଞ୍ଜାକେ ସହି କରି କଳା ଜଗତରୁ ମୁଇଁ ପଛଘୁଞ୍ଚା ନାଇଁ ଦେଇ ମୁଇଁ ଆଗେଇ ଚାଲିଛେ।
ବହୁତ ବଢ଼ିଆ। ଡାଇଲଗ ମାନେ କେନ୍ତା କରି ହେତେ ସୁର ରଖସନ୍?
ଦେଖନ୍ତୁ, ଗଡ୍ ଗିଫ୍ଟ ଏଇଟା। ତେଣୁ ରାମାୟଣ, ମହାଭାରତ, ହରିବଂଶ, ଗୀତା, ଭାଗବତ ମୁଇଁ ସବୁ ମୁଇଁ ଗର୍ଭସ୍ଥ କରିଛେ। ମୁଇଁ ଜଣେ ପ୍ରବଚକ ବି ହେ। ତେଣୁ ପୌରାଣିକ ବିଷୟବସ୍ତୁକେ ନେଇକରି ଡାଇଲଗ ତିଆର କରବାରଟା ମୋର ଗୋଟେ ଛୋଟ ଦିନୁ ଅଭ୍ୟାସ ହେଇଯାଇଛି।
ତିଆର କରବାର ବୋଲେ ନିଜେ ସବୁ ତିଆର ବି କରସନ୍?
ନିଜେ ତିଆର କରସନ୍।
ତ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏ, ଆପଣଙ୍କୁ ହେତ୍କି ଲୋକ ଜାନୁଛନ୍, ଚିହ୍ନୁଛନ୍, ତ କେନ୍ତା କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ଆଉ ସବୁ ମୋର ସବୁ ଦର୍ଶକ ଦେବତା ବି ମୋତେ ଆଶୀର୍ବାଦ କରିଛନ୍। ତେଣୁ ମୋର ଦର୍ଶକ ଦେବତାମାନଙ୍କର ଆଶୀର୍ବାଦରେ ମୁଇଁ କଳା ଜଗତରେ ଆଜି ଏତ୍କି ନାଁ କମେଇଛେ।
ଆଉ ଘଣ୍ଟା ଘଣ୍ଟା ହେଡ଼େ ହେଡ଼େ ପୋଷାକ ପିନ୍ଧିଥିସନ୍, ତାରପରେ ହେତ୍କି ଟାଇମ୍ ଡାଇଲଗ କହେସନ୍, ଯେନ୍ତା ବୋଲେ ଏଇଟା ଶୀତ ମାସ ବି ଏ, ତ ସ୍ୱାସ୍ଥ୍ୟକେ କେନ୍ତା କରି ଧ୍ୟାନ ରଖସନ୍?
ନାଇଁ, ସ୍ୱାସ୍ଥ୍ୟକେ ନିଜେ ଧ୍ୟାନ ଦେଲେ ଯାକି ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦିନର 2 ବଜେନୁ ଡ୍ରେସ୍ ମେକଅପ୍ ହେଇକରି ରାତିର 12ଟା ପରେ ହେଇଯାଉଛି। ତେଣୁ ସବୁ ଜିନିଷକେ ଜଗି ରଖିକରି ଚଲିଲେ ଯାକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କରିହେବ।
ଆପଣଙ୍କୁ କେତେ ବରଷ ହେଲାନ?
58 ବରଷ।
58। ତ କଂସ ମହାରାଜଙ୍କର ଅଭିନୟ କରବା ଲାଗି କାଣା କାଣା ଯୋଗ୍ୟତା ଥିବାର କଥା, ଖାସ କରି ଇନୋଟା ବରଗଡ଼ ଧନୁଯାତ୍ରା?
ବରଗଡ଼ ଧନୁଯାତ୍ରାରେ ଯେ କଂସ କରବା, ଅନ୍ତତଃ ପକ୍ଷେ ଟିକେ ପାଠର ଆବଶ୍ୟକତା ଅଛି। 2 ନମ୍ବରରେ ଗୁରୁମାନଙ୍କର ଆଶୀର୍ବାଦ ଅଛି, ମା ବାପାଙ୍କର ଆଶୀର୍ବାଦ ଦରକାର ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଦରକାର। ତାରପରେ ଭଏସ୍। ବରଗଡ଼ ଧନୁଯାତ୍ରାରେ ଯିଏ କଂସ କରବା, 15 ଦିନ ଆଗରୁ ଆଖଡ଼ା ହେଉଛି ଏବଂ 11 ଦିନ ଧନୁଯାତ୍ରା ହେଉଛି, ମାନେ ଏ 15 ସେ 15 ଧରିଦିଅ ମାସେ। ମାସେ ତ ତଣ୍ଟି କ୍ଲିଅର ରହିବାର କଥା।
ଓହୋ, ତ ଆପଣ ତ ଜଣେ ମହାନ କଳାକାର, ବହୁତ ନାଁ ବି କମେଇଛନ୍, ତ ଆପଣ ଭଗବାନଙ୍କୁ କେତେ ମାନସନ୍?
ବହୁତ ବହୁତ।
ବହୁତ ମାନସନ୍?
ବହୁତ। ମୋର ମା ଇଷ୍ଟ ଦେବୀ ହେଲେ ମା ଦୁର୍ଗା, ମଙ୍ଗଳା, ବାଉତି, କାଳୀ, ତାରିଣୀ। ଏବଂ ମୁଇଁ କୃଷ୍ଣ ଭକ୍ତ, ରାମ ଭକ୍ତ, ହନୁମାନଙ୍କର ଭକ୍ତ, ସାଇବାବାଙ୍କର ଭକ୍ତ। ମୁଁ ପ୍ରତ୍ୟେକ ଦିନ ଡେଲି ପୂଜା କରସି। ମୋର ପୂଜା ଘର ଗୋଟେ ମନ୍ଦିର ଏ।
ବହୁତ ବଢ଼ିଆ। ତ କଳାକାର ଜୀବନ ଭିତରେ ଆପଣଙ୍କର ଜୀବନର ସବୁନୁ ବଢ଼ିଆ ବେଷ୍ଟ ମୋମେଣ୍ଟ ଥିଲା କାଣା ଥିଲା, ତାର ମାନେ ଅଭୁଲା ସ୍ମୃତି ଯେନ୍ଟା?
ଅଭୁଲା ସ୍ମୃତି ଯେନ୍ଟା 1994 ମସିହାରେ ମୁଇଁ ପ୍ରଥମ କଂସ ହେଇଥିଲି ଏବଂ ପ୍ରଥମ ବିଜୁ ପଟ୍ଟନାୟକ ହେଇଥିଲି, ସେତେବେଳେ ଗୋଟେ ଅଭୁଲା ସ୍ମୃତି ହେଉଛେ, ବିଜୁ ବାବୁଙ୍କୁ ମୁଇଁ 10,000 ଟଙ୍କା ଫାଇନ୍ କରିଥିଲି, 10 ମିନିଟ୍ ଲେଟ୍ କରିଥିଲି। ତେଣୁ ସେ ହସି ହସି ଯେନ୍ 10,000 ଟଙ୍କା ମହାରାଜାଙ୍କର ଆଜ୍ଞା ସିନ୍ଦୁର ଧାର୍ଯ୍ୟ ବୋଲି ଯେ 10,000 ଟଙ୍କା ଦେଲେ। ସେଇଟା ଗୋଟେ ମୋର ଜୀବନର ଗୋଟେ ଅଭୁଲା ସ୍ମୃତି।
ବରଗଡ଼ ଧନୁଯାତ୍ରାରେ ଆପଣଙ୍କର ଏଇଟା ଶେଷ ବଛରେ କଂସ ଭୂମିକାରେ ଅଭିନୟ କରବାରଟା, ତ କାଣା ଆଗକେ କଳାକାରୀ ଜୀବନରୁ ବିରତି ନେବାର୍କେ ଚାହୁଁଛନ୍ କେ?
ବିଲକୁଲ ନାହିଁ। କେବଳ ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆସନ୍ତା ବର୍ଷ ଠାରୁ ଆଉ କଂସ ଅଭିନୟ ନାଇଁ କରେ। ଆମର ଅନେକ ପିଲା ଆଶ୍ରା କରିଛନ୍ ବରଗଡ଼ କଂସ କରବାର୍ ଲାଗି, ତେଣୁ ନୂଆ ନୂଆ ପିଲା ସୁଯୋଗ ଦିଆଯାଉ ବରଗଡ଼ ଧନୁଯାତ୍ରାରେ। ଏବଂ ଦ୍ୱିତୀୟରେ ହେଲା, ବରଗଡ଼ ଧନୁଯାତ୍ରା କମିଟିଙ୍କର ଯଦି ମୋତେ ଆଶୀର୍ବାଦ ହେବା, ମୋର ଗୁରୁମାନଙ୍କର ଆଶୀର୍ବାଦ ହେବା ଏବଂ ବରଗଡ଼ ଜନସାଧାରଣଙ୍କର ଆଶୀର୍ବାଦ ହେବା, ମୁଇଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଡାଇରେକ୍ଟର ହେଇକରି ମୁଇଁ ପିଲାମାନଙ୍କୁ ଶିଖାବାର୍ ଲାଗି ଚାହୁଁଛେ ଧନୁଯାତ୍ରା।
ବୋଲେ ଶିକ୍ଷା ଦେବାର୍କେ ଚାହିଁବେ।
ଶିକ୍ଷା ଦେବାର୍କେ ଚାହୁଁଛେ। ଏବଂ
ସୁନ୍ଦର।
ତାପରେ ଦ୍ୱିତୀୟ କଥା ହେଉଛି, ମୁଇଁ ଅନ୍ୟାନ୍ୟ ଯାତ୍ରାମାନଙ୍କୁ କଂସ, ରାବଣ, ଜଳନ୍ଧର, ତାରକାସୁର, ମୁରାସୁର ମୁଇଁ ଫେର୍ କରିବି।
ଓହୋ, ମାନେ ଏଇଟା ଚାଲିଥିବା ନ?
ମୋର ମରିଯିବାର ତକ ଏଇଟା ଜାରି ରହିଥିବା। କଳା ଜଗତରେ ମୁଇଁ ଓହରି ନାଇଁ ଯାଏ।
ତ ଆଜ୍ଞା ଦେଖୁନ୍, ମୁଇଁ ବି ଗୋଟେ ଛୋଟଟେ କଳାକାର ହେ, ଆପଣ ଜାଣିଥିବେ କି ନି ଜାଣିଥିବେ। ବାକି ଆପଣଙ୍କୁ ଏଇଟା ପଚରାବାର୍କେ ଚାହୁଁଛେ ଯେ ଆପଣ ଆମର ଯୁବପିଢ଼ିମାନଙ୍କୁ କାଣା ବାର୍ତ୍ତା ଦେବାର୍କେ ଚାହିଁବେ କି କେନ୍ତା କରି ଆମେ ଆମର କଳା, ସାହିତ୍ୟ, ସଂସ୍କୃତିକେ ଧ୍ୟାନ ଦେମୁ ଆଉ ଇତାର ବଢ଼ତି ଦିଗେ କାମ କରମୁ?
ଯୁବକ ଯୁବତୀମାନଙ୍କୁ ମୁଁ ଏଇଟା ଜଣେଇ ଦେବାର୍କେ ଚାହୁଁଛେ ଯେ ମଣିଷ ଜୀବନରେ କଳାକେ ନେଇକରି ଜୀବନ ଏ। ଆମେ ଯାହା କରୁଛୁ ସବୁ ଅଭିନୟ ହେ। ତେଣୁ ଅଭିନୟକେ କେହି ନାଇଁ ଛାଡ଼ୁ ଏବଂ ସବୁବେଳେ ମନେ ରଖିବେ, ଯେନ୍ କଳାକାର ହଉ କିମ୍ବା ଯେନ୍ ବି ମଣିଷ ହଉ, ଯାର୍ ମୁଡ଼ ଉପରେ ମା ବାପାଙ୍କର ଆଶୀର୍ବାଦ ନାଇଁ ଥାଏ, ସେ କେବେ ଜୀବନରେ ଉନ୍ନତି କରି ନାଇପାରେ। ତେଣୁ ମା ବାପାକେ କେବେ ବି କିଏ ପର ନାଇଁ କରୁନ୍ ଏବଂ ହାତ ଯୋଡ଼ିକରି ସମସ୍ତଙ୍କୁ ଅନୁରୋଧ କରୁଛେ, ନିଜର ମା ବୁଆକେ ଅନାଥାଶ୍ରମରେ କେବେ ନା ଛାଡ଼ୁନ୍। ତେଣୁ ଧର୍ମକେ ଅନେକରେ ରହିଥାଉଁ, ସବୁବେଳେ ସତ୍ କଥା କହୁଥାଉଁ, ନିଶା ନିବାରଣ ଟିକେ କରୁନ୍। ଯେନ୍ମାନେ ନିଶା ଖାଉଛନ୍ କଳାକାରମାନେ, ସେଠୁ ଟିକେ ଦୂରେଇକିରି ରହୁନ୍।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞାଙ୍କର ବାଗିର ମହାନ କଳାକାରକୁ ମୁଇଁ ମୋର ଚ୍ୟାନେଲରେ ପାଇଲି ଯେ ବଢ଼ିଆଟେ କଥା ହେ, ଆଉ ତାଙ୍କର ମୂଲ୍ୟବାନ ସମୟ ଟିକେ ଦେଲେ ଆଉ ବହୁତ ଶିକ୍ଷା ବି ମିଳିଲା ଏଇ ଭିଡ଼ିଓନୁ। ଆପଣମାନଙ୍କୁ ବି ବହୁତ ଶିକ୍ଷା ମିଳିଥିବା। ତ ଭିଡ଼ିଓକେ ଲାଇକ୍, ସେୟାର କରୁନ୍ ଆଉ କମେଣ୍ଟ ଗୋଟେ ଲେଖା ବି କରିବେ। ଆଉ ଆଜ୍ଞା, ଆପଣ କାଣା କହିବାର୍କେ ଚାହିଁବେ?
ସୁନ୍ଦର କଥା ହେ। ଯେନ୍ ଛୁଆଟା ଆଜି ମୋର ଇଣ୍ଟରଭ୍ୟୁ କରିଛି, ମୋତେ ଖୁସି ଲାଗଲା। ନୂଆ ହେଇକିରି ସେ ବାହାରୁଛେ, ତେଣୁ ମୁଇଁ ତାହାକେ ଆଶୀର୍ବାଦ କରୁଛେ, ଏ ଚ୍ୟାନେଲ୍ ମାଧ୍ୟମରେ ତାର ଉନ୍ନତି ହଉ ଆଉ ଲାଇକ୍, ସେୟାର ସଭେ କରିବେ ଛୁଆକେ।
ଆଦେଶ ଦଉଛନ୍ ମହାରାଜ।
ଆଦେଶ ଦଉଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।